ମୁଇଁ ସୁନ୍ଦରଗଡ଼ିଆ ଭାରି ବଢ଼ିଆ। ଚଲ ଗୁରୁ ହେଇଯା ଶୁରୁ। ଲୋକ ଗିରା କହେସନ୍, पहला लाइफ उसके बाद वाइफ। ଏଟା ସତ୍ କଥା ହେ। ଗୁଟେ ଆଜ୍ ହେନ୍ତା ବ୍ୟୁଟି କପଲ୍ ବାରେ ଗୋଟେ କଥା ହେମା। ପିଲାଟା ଫାର୍ଷ୍ଟ ଇୟର୍ କଲେଜ ଯିସି ଆଉ ଟୁକେଲ୍ ବି ଫାର୍ଷ୍ଟ ଇୟର୍ କଲେଜ ଯିସି। ତାଙ୍କର ହେଇନେ ଦେଖା ଦେଖି ହେସି ଆଉ ହେନେ ତାଙ୍କର ଲଭ୍ ଷ୍ଟୋରି ଚାଲୁ ହେସି। ପିଲାଟା ଟିକେ ଗରିବ ଘର ଥିସି, ତାଙ୍କର ଘର ପରିସ୍ଥିତି ଟିକେ ଖରାପ ଥିସି। ଆଉ ଟୁକେଲର ପରିସ୍ଥିତି ଏତେ ଖରାପ ନଥାଏ, ତାର ବାପା ଗଭର୍ଣ୍ଣମେଣ୍ଟ ଜବ୍ କରସି, ମାଷ୍ଟର ଥିସି। ଆଉ ଦୁଇ ଜଣେ ପିଲା ଟୁକେଲ ଭଲ ପାଇ ବସନ୍ ଆଉ ଡିସାଇଡ଼୍ କରସନ୍ କି ଆମେ ଦୁଇ ଜଣେ ବାହା ହେମା କହିକିରା। ଯେତେବେଲେ ପଢ଼ି ସାରସନ୍ +2 ଆଉ ଟୁକେଲଟା +3 ଜଏନ୍ କରସି। ଆଉ ପିଲାଟା ଜବ୍ ଲାଗି ଟ୍ରାଏ ବି କରିଥିସି ଆଉ +3 ବି କରିଥିସି। ଯେତେବେଲେ +3 ଚଲୁଥିସି, ଟୁକେଲକେ ଦେଖି ଆଏସନ୍ ପିଲା, ମାନେ ଘର ଦେଖା ଦେଖି ଆଏସନ୍। ପିଲାଟା ଜବ୍ ଟ୍ରାଏ କରୁଥିସି ସିଆଡ଼େ ଆଉ ଟୁକେଲକେ ଘର ଦେଖି ଆଏସନ୍। ଆଉ ଟୁକେଲକେ ତାର୍ ମା ବାପା ବିହା କରବାର୍ ଲାଗି ରାଜି ହେଇଯାଇସନ୍। ଟୁକେଲଟା କହେସି ତାର୍ ବୟଫ୍ରେଣ୍ଡକେ କି ଗୁଟେ ପିଲା ଦେଖେଇଥିଲା ମତେ, ସେ ଗଭର୍ଣ୍ଣମେଣ୍ଟ ଜବ୍ ବାଲା ପିଲା ହେ ଆଉ ମୋର୍ ମା ବାପା ବି ରାଜି ହେଇଛନ୍ କହେସି। ପିଲା କହେସି, ହେଟା ତ ଠିକ୍ କଥା ଯେ, ମୁଇଁ ତୋକେ ଭଲ୍ ପାଏସି, ମୁଇଁ ତୋକେ ବିହା ହେବି କହେସି। ଟୁକେଲ୍ କହେସି, ହେନ୍ତା କଲେ ଥୋଡ଼ି ନା ହେବା, ତୁଇ ମୋର୍ ମା ବାପା କହ ବୋଲେ ହେବା କହେସି। ପିଲା କହେସି, ଦେଖ ମୁଇଁ ତ ଏଖନ୍ କିଛି ନାଇଁ କରେ, କେନ୍ତା ତୋକେ ବାହା ହେବି କହେସି। ମୁଇଁ କିଛି କଲେ ସିନା ତୋକେ ବାହା ହେଇପାରବି କହେସି। ଟୁକେଲ୍ କହେସି କି ଯଦି ତୁଇ ନି ମାଗିଯିବୁ ମୋର୍ ଘରକେ ହେଲେ ହଁ ମକେ ଅଲଗା ଦି ବିହା କରିଦେମା କହେସି। ପିଲା କହେସି କି ମୁଇଁ ଆଉ କାଣା କହିବି ତୋର୍ ମା ବାପାକେ, ତୁଇ ବୁଝା କହେସି। ମୁଇଁ କାଣା କହିବି ଆଉ, ମୁଇଁ ତ ଜବ୍ ନି କରବାର୍, କିଛି ନି କରବାର୍, ତୋର୍ ମା ବାପା ତ ଜବ୍ ବାଲା ଖୋଜୁଛନ୍ କହେସି। ଟୁକେଲ୍ଟା ମନେ ଦେଖ୍ସି ତାର୍ ମା ବାପାକେ କି ମୁଇଁ ଜଣକେ ଭଲ୍ ପାଏସି କହିକିରା। ଟୁକେଲ୍ର ମା ବାପା କହେସନ୍, ପିଲା ତ ଜବ୍ ନି କରବାର୍, ତାକେ ଆମେ କେନ୍ତା ଦେମୁ କହେସନ୍। ଆଉ ଟୁକେଲ୍ଟାକେ ବିହା କରି ଯେ ରାଜି ହେଇସନ୍। ଟୁକେଲ୍ଟା କହେସି ତାର୍ ବୟଫ୍ରେଣ୍ଡକେ କି ମତେ ତ ବାହା କରିଦଉଛନ୍, ତୁଇ ମକେ ଜଲ୍ଦି ନେଇକରା ଯା କହେସି। ପିଲାଟା ଭାବସି କି ମୁଇଁ ମୋର୍ ଲାଇଫ୍ ବନାବି କି ମୋର୍ ଗାର୍ଲଫ୍ରେଣ୍ଡକେ ଅପନାବି କହେସି। ଆଉ ସନ୍ଧ୍ୟା ହେସି, ରାତି ହେସି, ପିଲାଟା ଭାବସି ରାତ ସାରା କି ମୁଇଁ କାଣା କରବି, ମୋର୍ ଲଭ୍କେ ଅପନାବି କି ମୋର୍ ଲାଇଫ୍କେ ବନାବି କହେସି। ତାନ୍ ଭାବସି ଭାବସି ତାନ୍ ଡିସାଇଡ଼୍ କରସି ଲାଷ୍ଟରେ କି ଲଭ୍କେ ଦେଖିଲେ ତାର୍ ଲାଇଫ୍ ବର୍ବାଦ ହେଇଯିବା। ଯଦି ଲାଇଫ୍ ବନେଇଥିବ ନିଜର ହେଲେ ତାର୍ ସାଙ୍ଗେ ସାଙ୍ଗେ ବହୁତ ଲୋକର ଲାଇଫ୍ ବନେଇ ପାରବା। ଏଇଟା ଭାବିକିରା ସେ ଲାଇଫ୍ ବନାବାର୍ ଲାଗି ତୟାରୀ କରସି। ଆଉ ସେ କହେସି, ତୋର୍ ମା ବାପା ନି ଚାହବାର୍ ହେଲେ କାଁ ଯେ ବାହା ହେମା, ତୁଇ ବାହା ହେଇଯା କହେସି। ତା ଗାର୍ଲଫ୍ରେଣ୍ଡ ଛାଡ଼ିଦେସି। ଟୁକେଲଟା ବହୁତ ଦୁଃଖୀ ହେସି ଆଉ ଦୁଃଖୀ ଦୁଃଖୀରେ ବାହା ହେଇଯିସି। ପିଲାଟା ଜବ୍ କରବାର୍ ଲାଗି ପୁରା ତୟାରୀ ଲାଗିସି ଆଉ ଗୁଟେ ଦିନେ ବଡ଼ ଜବ୍ଟେ କରସି ଆଉ ଟୁକେଲ ତାର ମା ବାପାକେ ଦେଖେଇ ଦେସି। ଏନ୍ତା ହିଁ ତମେ ବି କରବ, ଟୁକେଲ ଲାଗିନ୍ ଜାନି ଦେବ, ତମେ ନିଜର ଲାଇଫ୍ ବନାବ ପହଲେ ତ ଫିର୍ ବାହା ହେବ କି ଜାଣା ବି କରବ। ତମେ ତମର ନିଜର ଲାଇଫ୍ ଆଗେ ବନେଇଥିବ ହେଲେ କାହାରିକେ ଲାଇଫ୍ ଦେଇପାରବ ୟା କିଛି ଲୋକର ଲାଇଫ୍ ବନେଇ ପାରବ। ଆମର୍ ଭିଡ଼ିଓଟା ତମକେ ଭଲ ଲାଗଲେ ଆମର୍ କମେଣ୍ଟ ସେକ୍ସନରେ ଯାଇକିରା ଜଲ୍ଦି କମେଣ୍ଟ କରିଦିଅନ୍ତୁ ଆଉ ଭିଡ଼ିଓଟାକେ ସେୟାର କରନ୍ତୁ। ଆଉ ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ଆମର୍ ଚ୍ୟାନେଲଟାକେ ଜରୁର ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।